ଯଦି ପ୍ରିୟଙ୍କାଗାନ୍ଧୀ ଭୁବନେଶ୍ୱରରୁ ଠିଆ ହୁଅନ୍ତେ, ତାହେଲେ ଆମେ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର ଲୋକ ବିପୁଳ ସଂଖ୍ୟାରେ ତାଙ୍କୁ ଭୋଟ ଦେଇ ଜିତାନ୍ତୁ। Welcome. ଇଏ କିଛି ନାହିଁ, ଇଏ ତାଙ୍କର ବିଧାନ ପରିଷଦ କରିକିରି ଲୋକଙ୍କୁ ଆଡ଼ଜଷ୍ଟ କରିବା ପାଇଁ ଯେତେ ଚେଷ୍ଟା କରୁ ନବୀନ ବାବୁ ପାରୁନାହାନ୍ତି। ସବୁବେଳେ ତାଙ୍କର ନିର୍ବାଚନ ହେଲେ ସେ କୁହନ୍ତି। 25 ବର୍ଷ ହେଲା କରିପାରିଲେନି ବିଧାନ ପରିଷଦ, କ'ଣ କରୁଥିଲେ 25 ବର୍ଷ ହେଲାଣି? ସେ ଖାଲି ଧୁଆବାଣ, ଏହାର ମୂଲ୍ୟ କିଛି ନାହିଁ। ବେଙ୍ଗଲୀ ଶିଖିଲେଣି ବାଲେଶ୍ୱର ପଟେ, ଝାଡ଼ଖଣ୍ଡ ପଟେ ଶିଖିଲେଣି, ତେଲୁଗୁ ଆନ୍ଧ୍ରା। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ସେ ଲୋଭିତ କରିକିରି ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତା, ସ୍କୁଲ ଘର, ଡାକ୍ତରଖାନା, ନାନାଦି ପ୍ରକାର ସରକାରଙ୍କ ଯୋଜନା ତାଙ୍କୁ ଲୋଭାଇଲେଣି। ଏଇ ମୌକାରେ ମୁଁ ଟିକେ କହିଦେବାକୁ ଚାହେଁ, କେତେ ଗୁଡ଼ିଏ ଜାଗାରେ ଯେଉଁ ବାଜେ ଡିସ୍କସନ୍ ଚାଲିଛି ମୋ ପରିବାର ଉପରେ, ମୁଁ କ୍ଲିଅର୍ କରିଦେବାକୁ ଚାହେଁ। 2024ରେ ମୋ ସାନ ପୁଅ ଜଟଣୀ MLA ପାଇଁ ଫାଇଲ୍ କରିବ, କଂଗ୍ରେସ ଦଳରୁ କରିବ, ଅନ୍ୟ କେଉଁଠୁ ନୁହଁ। ଆଉ ମୋ ବଡ଼ ପୁଅ ସେ ଜଣେ ପର୍ବତ ଆରୋହୀ, 7ଟା ବଡ଼ ଦେଶର ଆମ ବା ଇଣ୍ଡିଆର ଏଭରେଷ୍ଟ ମଧ୍ୟ ଲଢ଼ିଛି ସେ, 4ଥର ଆଇରନ୍ ମ୍ୟାନ୍, ଗୋଟେ ଡାଇରେକ୍ଟର। ସେ ଆସିନି ଏପର୍ଯ୍ୟନ୍ତ, କ୍ଲିଅର୍ ହେଇକି ଆସିନି। ତାକୁ ନେଇ ସାନ ପୁଅ ଠିଆ ହେବ, ବଡ଼ ପୁଅ ଠିଆ ହେବ, ବଡ଼ ପୁଅ ଠିଆ ହେବ, ଅମକ ଠିଆ ହେବ, ଏଗୁଡ଼ା ଗୋଟା ଶସ୍ତା କଥାବାର୍ତ୍ତା କରନି। ମୋ ଦୁଇ ପୁଅ ଏଲିଜିବଲ୍ MP ପାଇଁ, MLA ପାଇଁ, ଉଚ୍ଚଶିକ୍ଷିତ। ସେ 22ଟା ଦେଶରେ କାମ କଲାଣି ବଡ଼।
କିନ୍ତୁ ଚର୍ଚ୍ଚା ହେଉଛି ଯେ ଆପଣ ଗୋଟେ ଭଲ କାର୍ଡ ଖେଳୁଛନ୍ତି ଯେ କି ବଡ଼ ପୁଅ ଆଉ ସାନ ପୁଅ ଭିତରେ କଳି ନ ହେବା ପାଇଁ ଦି ଜଣଙ୍କୁ ଛିଡ଼ା କରୁଛନ୍ତି, କିନ୍ତୁ ଅଲଗା ଅଲଗା ପୋଜିସନରେ।
ନାଇଁ, ମୁଁ ଏଇନା ବଡ଼କୁ ଦେଇନି, ବଡ଼କୁ ଦେବି। ସେ MP ପାଇଁ ଏଲିଜିବଲ୍ 2029।
ଏଇ ଯୋଉ ରଣନୀତିଟା ପୁଅଙ୍କ ଭିତରେ ଝଗଡ଼ା ନ ହେବା ପାଇଁ?
ନାଇଁ, କାହିଁ ଝଗଡ଼ା? ମୋ ଦୁଇ ପୁଅ ସୁନାର ପୁଅ, ଡାଇମଣ୍ଡ, ସେମାନେ ଏତେ ତଳକୁ ଯିବେନି, ମତ ପାର୍ଥକ୍ୟ ହେବନି, ଘନିଷ୍ଠତା ରହିଛି ତାଙ୍କ ଭିତରେ, ସ୍ନେହ ରହିଛି ତାଙ୍କ ଭିତରେ, ତେଣୁ କୌଣସି ଅସୁବିଧା ହେବନି।
ଯେ ସୁରଇ, ବର୍ତ୍ତମାନ କୋଟିଆରେ ଆଦର୍ଶ ବିଦ୍ୟାଳୟ ଅଛି, ତାହେଲେ ଆପଣ କେମିତି
ସ୍ୱତନ୍ତ୍ର ସ୍କୁଲ କରିକିରି ଆନ୍ଧ୍ର ମାଷ୍ଟରଙ୍କୁ ରଖି ପିଲାଙ୍କୁ ଆନ୍ଧ୍ର ତେଲୁଗୁ ଭାଷା ଶିଖାଯାଉଛି, ଜବରଦସ୍ତ ଶିଖାଯାଉଛି। ତାଙ୍କ ଡାକ୍ତରଖାନା କରି ଟ୍ରିଟମେଣ୍ଟ କରାହେଉଛି, ଆବାସ ଯୋଜନା ଘର ଦିଆହେଉଛି, ରାସ୍ତା କରିଦିଆହେଉଛି, ଇଲେକ୍ଟ୍ରିକ୍ କରିଦିଆଯାଉଛି, ପିଇବା ପାଣି କରିଦିଆଯାଉଛି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଲୋଭାୟିତ କରି ଆନ୍ଧ୍ରରେ ମିଶାଇବା ପାଇଁ ଆମ ସରକାର ତରଫରୁ କିଛି ନାହିଁ।
ଯେ କିନ୍ତୁ ବିଜେଡିରୁ କୁହାହେଉଛି କି ବର୍ତ୍ତମାନ କୋଟିଆରେ ଆଦର୍ଶ ବିଦ୍ୟାଳୟ ହେଲାଣି, ତାହେଲେ ଆପଣ କଣ ଆଦର୍ଶ ବିଦ୍ୟାଳୟ କଣ ଆନ୍ଧ୍ର ପାଠ ପଢ଼ାଉଛି?
ଆଦର୍ଶ ବିଳାସ ହେଲାଣି କି ନାହିଁ ମୁଁ ଦେଖିନି, କିନ୍ତୁ ଆମର ସେଭଳିଆ କିଛି ଲୋକହିତକର କାମ କରାଯାଉନି ଯାହାକି ଆନ୍ଧ୍ର ଲୋକ ଲାଳାୟିତ ହେଇ ଆମ ସାଥିରେ ରହିବେ। ତାଙ୍କୁ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଏତେ ସୁବିଧା ଦେଉଛି, କହିଲି ପରା, medical facility, education facility, electric, ପିଇବା ପାଣି, ରାସ୍ତା, ସ୍କୁଲ ସବୁ ଯୋଗାଉଛି। ତେଣୁ ସିଆଡ଼େ ସେ ଲୋଭଉଛନ୍ତି, କିନ୍ତୁ ଆମେ ଆମର କର୍ତ୍ତବ୍ୟରେ ଅଛୁ। ଇଏ ବିଧାନସଭା ପରେ ଆମେ କୋଟିଆ ଯାଉଛୁ, ଆମ ଦଳ ତରଫରୁ ଗୋଟେ 11 ଜଣିଆ କମିଟି ଷ୍ଟଡି କରି ରିପୋର୍ଟ ଦେବୁ। ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଧନ୍ୟବାଦ।